ଶ୍ରୀମଦ୍ ଭଗବତ କଥାମୃତ ହେଉଛି ଶ୍ରୀକୃଷ୍ଣଙ୍କ ସୁଖ ନିଃସୃତ ବାଣୀ। ଗୀତା ଜ୍ଞାନରେ ଯେଉଁ ରସ ରହିଛି ତାହା ଅବର୍ଣ୍ଣନୀୟ, ଯାହାକୁ ପଠନ କଲେ ହୃଦୟରେ ପବିତ୍ରତା ଆସିଥାଏ। ରାଇରଙ୍ଗପୁର ସହରସ୍ଥ ବଜାର ପେଟ୍ରୋଲ ପମ୍ପ ନିକଟରେ ଥିବା ସତ୍ୟନାରାୟଣ ମନ୍ଦିରର ସଭାଗୃହରେ ଶ୍ରୀମଦ୍ କଥାମୃତ ବିଶାରଦ ପଣ୍ଡିତ ଦିନେଶ ଜୀ ଭରଦ୍ୱାଜଙ୍କ ଦ୍ୱାରା ପ୍ରବଚନ ଗତ ଅଗଷ୍ଟରୁ ଆରମ୍ଭ ହୋଇଛି। 16 ଅଗଷ୍ଟ ବୁଧବାର ସମାପନ ଘଟିଛି। ଏହି ଭବ୍ୟ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ରାଇରଙ୍ଗପୁର ସହରର ବହୁ ଜ୍ଞାନୀ ଗୁଣୀ ବିଦ୍ୱାନୀ ବ୍ୟକ୍ତିମାନଙ୍କର ନାହିଁ ନଥିବା ଭିଡ଼ ଦେଖାଯାଇଥିଲା। ସମସ୍ତେ ଶ୍ରୀମଦ୍ ଭଗବତ କଥାମୃତକୁ ତଲ୍ଲୀନ ହୋଇ ସ୍ୱାମୀଜୀଙ୍କ ବାଣୀ ଶ୍ରବଣ କରିଥିଲେ। କଥାମୃତର ପ୍ରବଚନ ବ୍ୟାଖ୍ୟା ସମୟରେ ଶ୍ରୀ ରାଧାକୃଷ୍ଣ ଭଜନ ମଣ୍ଡଳୀର ଭଜନ ଦେଖଣାହାରୀମାନଙ୍କୁ ଆନନ୍ଦିତ କରିଥିଲା। ଆଜି ଉଦଯାପନୀ ପରେ ଆସନ୍ତାକାଲି ସର୍ବସାଧାରଣ ଭଣ୍ଡାର କାର୍ଯ୍ୟକ୍ରମ ରହିଛି। ତେଣୁ ରାଇରଙ୍ଗପୁର ସହରର ସମସ୍ତ ଭକ୍ତବୃନ୍ଦ ଆସି ପ୍ରଭୁ କୃପା ଲାଭ କରନ୍ତୁ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଏଥିରେ ରାଇରଙ୍ଗପୁର ସହରସ୍ଥ ଶ୍ରୀ ରାଧାକୃଷ୍ଣ ଭଜନ ମଣ୍ଡଳୀର ମନୁ ଚାନ୍ଦଗୁଟିଆ, ପବନ ଭରଦ୍ୱାଜ, କେଶବ ଚାନ୍ଦଗୁଟିଆ, ରାଜା ଚାନ୍ଦଗୁଟିଆ, ବାବୁ ଶର୍ମା, ମହାବୀର ଖେମକା ଓ ଆଶୁତୋଷ ଅଗ୍ରୱାଲ ପ୍ରମୁଖ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।